କଥାରେ ଅଛି, ଭୁଲ ହେଲେ ତମର, ଠିକ୍ ହେଲେ ଆମର। ଏ କଥା ମୁଁ କାହିଁକି କହୁଛି? ଗତକାଲି ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ଅନେକ ଆକାରରେ ଭାଇରାଲ ହେଇକି ବୁଲୁଛି। ୟାକୁ ଅନେକ ଜଣ ଏହାକୁ ନେଇକି ଆପତ୍ତି ଉଠାଇଛନ୍ତି ଏବଂ ପରିହାସ ମଧ୍ୟ କରିଛନ୍ତି। ତାହା ହେଲା କି ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ ଆନନ୍ଦବନକୁ ପୁଣି ଥରେ ରିନେମିଂ କରାଯାଇଛି ଅଥବା ପୁନଃ ନାମକରଣ କରାଯାଇଛି। ଆଉ ଯେଉଁ ନାଁଟି ଦିଆଯାଇଛି, ଆପଣ ଯେତେବେଳେ ସେଇ ନାଁଟିକି ଶୁଣିବେ, ଆପଣଙ୍କୁ ଅନେକ ଦୁଃଖ ଆଜ୍ଞା ଲାଗିବ ଏବଂ ବିଜେପି ସରକାରର ଏହି କାର୍ଯ୍ୟକଳାପ ଉପରେ ଆପଣ ମଧ୍ୟ ସନ୍ଦେହ ଉଠାଇବେ। ଅଟଳ ବିହାରୀ ବାଜପେୟୀ ଆନନ୍ଦବନ। ଆପଣ ଅଟଳ ବିହାରୀ ବାଜପେୟୀଙ୍କ ନାଁଟାକୁ ଯେଉଁ ଜାଗାରେ ଆପଣ ନେଇକି ରଖିଦେଲେ, ସେଇଥିରେ ଆପଣ କ'ଣ ଭାବୁଛନ୍ତି କି ଏଇ ଯେଉଁ ନାଁଟିକୁ ଉଚିତ ଶ୍ରଦ୍ଧାଞ୍ଜଳି ମିଳିବ ବୋଲିକି? ଆପଣ ସବୁ କଥାରେ, ମାନେ ମୁଁ ବିଜେପି ସରକାରକୁ କହିବାକୁ ଚାହୁଁଛି ଯେ ଆପଣ ସବୁ କଥାରେ ପୂର୍ବତନ ସରକାରର ଦୋଷ ଦେଉଛନ୍ତି। ପୂର୍ବତନ ସରକାର ଏଇଆ କରିଥିଲେ, ପୂର୍ବତନ ସରକାର ସେୟା କରିଥିଲେ, ତାଙ୍କ ଦ୍ୱାରା ଭୁଲ ହେଇଥିଲା, ସେ ସ୍କାଣ୍ଡାଲ କରିଥିଲେ, ସ୍କାମ୍ କରିଥିଲେ, ତାଙ୍କ ଟାଇମ୍ରେ ଅନେକ ଦୁର୍ନୀତି ଘଟିଥିଲା। ଆଜ୍ଞା, ଯଦି ଘଟିଥିଲା, ତାହେଲେ ଆପଣ ଜଣେ ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀ, ଯିଏକି ନିଜର ସମ୍ପୂର୍ଣ୍ଣ ଜୀବନ ଭାରତବର୍ଷର ସ୍ୱାଧୀନତାଠୁ ଆରମ୍ଭ କରିକି, ସମ୍ବିଧାନଠୁ ଆରମ୍ଭ କରିକି ଦେଶ ସେବା ନିମନ୍ତେ ସେ ଡେଡିକେଟ୍ କରିଥିଲେ, ସେ ସମର୍ପଣ କରିଦେଇଥିଲେ। ସାରା ଜୀବନ ସେ ଗୋଟେ ହିଁ କଥା କହିଲେ କି ଭାରତର ସମ୍ବିଧାନକୁ ଆମକୁ ରକ୍ଷା କରିବାର ଅଛି, ଆମକୁ ଲୋକଙ୍କ ପାଇଁ କାମ କରିବାର ଅଛି। ଆପଣ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ କୌଣସି ବି ବକ୍ତବ୍ୟ ଶୁଣନ୍ତୁ, କୌଣସି ବି ସ୍ପିଚ୍ ଶୁଣନ୍ତୁ, ସେଥିରେ ପଲିଟିକାଲ ଏଜେଣ୍ଡା କମ୍ ଏବଂ ଲୋକଙ୍କ ପାଇଁ ଲଢ଼ିଯିବାର ଯେଉଁ ତାଙ୍କର ମହତ୍ ଉଦ୍ଦେଶ୍ୟଟା ଥିଲା, ସେଇ ଜିନିଷକୁ ଆପଣମାନେ ଏ ଆକାରରେ ଅପମାନ କେମିତି କରିପାରିବେ? ଆନନ୍ଦବନ ମାର୍ଚ୍ଚ 2024ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ନିମନ୍ତେ ସର୍ବସାଧାରଣରେ ଡେଡିକେଟ୍ କରିଥିଲେ। ଆକୁ ଉଦ୍ଦିଷ୍ଟ କରିଥିଲେ ଯେ ଏଇ ଯେଉଁ ଜାଗାଟି ଆମେ ସମର୍ପଣ କରିବୁ, ସେଟା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ କରାଯିବ, ଯେଉଁଥିରେ କି ବିଭିନ୍ନ ପ୍ରକାର ସୁଖ ସୁବିଧା ଲୋକ ଯେଉଁମାନେ ବୁଲିବାକୁ ଆସୁଛନ୍ତି ତାଙ୍କୁ ସେମାନେ ଦେବେ। ତା ବାଦ ସେଠି ବିଭିନ୍ନ ପ୍ରକାର କଫି ସପ୍ ରହିବ, ସାଇକ୍ଲିଂ ଟ୍ରାକ୍ ରହିବ, ଚାଲିବା ବୁଲିବା ପାଇଁ ଉଦ୍ଦିଷ୍ଟ ଜାଗା ରହିବ। ତା ବାଦ ସେଠାରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଏବଂ ଯେଉଁ ମେଡ଼ିସିନାଲ୍ ପ୍ଲାଣ୍ଟ ହୁଅନ୍ତୁ କିମ୍ବା ବିଭିନ୍ନ ପ୍ରଜାତିର ଗଛପତ୍ର ଏବଂ ପଶୁପକ୍ଷୀ ବି ସେ ଜାଗାରେ ଆପଣ ଦେଖିବେ ଚଲାବୁଲା କରନ୍ତି, ବିଚରଣ କରନ୍ତି। ଏଇ ଜାଗାକୁ ନବୀନ ପଟ୍ଟନାୟକ ଇଲେକ୍ସନର ଠିକ୍ 3 ମାସ ପୂର୍ବରୁ ସେ ଉଦ୍ଘାଟନ କରିଥିଲେ ଏବଂ ଏହାକୁ ନେଇକି ସେ ଦେଶବ୍ୟାପୀ ପ୍ରଶଂସା ମଧ୍ୟ ପାଇଥିଲେ। ଆନନ୍ଦବନକୁ ନେଇକି ଆପଣ ହଜାର ହଜାର ସଂଖ୍ୟାରେ ଭ୍ଲଗ୍ ଆପଣ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ। ତ ଯେତେବେଳେ ଆପଣ କୌଣସି ଭଲ କାମର ଶ୍ରେୟ ପୂର୍ବତନ ସରକାରକୁ ଦେଇପାରୁନାହାନ୍ତି, ତେବେ ଖରାପ କାମର ସବୁ ଶ୍ରେୟ କାହିଁକି ଦେଉଛନ୍ତି? ପୂର୍ବତନ ସରକାରକୁ ଯେତେବେଳେ ଆପଣ ସବୁ କଥାରେ ଖରାପ କହୁଛନ୍ତି, ତାହେଲେ ଆପଣଙ୍କର ଦଳର ଜଣେ ମହାନ ଜନନାୟକ, ଜଣେ ଗୋଟେ ବହୁତ ଭଲ ପ୍ରଧାନମନ୍ତ୍ରୀ, ଯାହାଙ୍କର କି ଆମ ଦେଶର ପ୍ରତି ଯେଉଁ ଅବଦାନଟା ସେଇଟା ତୁଳନୀୟ ନୁହଁ କାହା ସହିତ, ଆପଣ ତାଙ୍କ ନାଁଟିକୁ ପୂର୍ବତନ ସରକାର କରିଥିବା ଗୋଟେ ପ୍ରକଳ୍ପ ଉପରେ କେମିତି ଦେଇପାରିବେ? ଆଉ କେବଳ ନାଁଟା ଆଜ୍ଞା ଏଲ୍ଇଡ଼ିରେ ଲେଖିଦେଲେ ହେବନି। ଏଇ ଯେଉଁ ଲାଇଟ୍ ଫାଇଟ୍ ସଜେଇକି ଆପଣ ତାଙ୍କ ନାଁଟା ଲେଖିଦେଲେ, ସେଇଥିରେ କ'ଣ ତାଙ୍କ ନାଁଟିକୁ ମାନେ ବହୁତ ସମ୍ମାନ ମିଳିଗଲା କି? ଆପଣ ତାଙ୍କ ନିମନ୍ତେ ସେଇ ପାର୍କ ଭିତରେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି କି? ଏହାକୁ ଉଦ୍ଘାଟନ କରିଛନ୍ତି କି? ଆଉ ଥରେ ପୁନଃ ଉଦ୍ଘାଟନ କରିଛନ୍ତି କି? ଯଦି ଆପଣ ଏଇଟା କରିନାହାନ୍ତି, ତାହେଲେ କେବଳ ଗୋଟେ ଟେଣ୍ଟ ହାଉସ୍ ଭଡ଼ା କରିକି ଆପଣ ଯାଇକି ତାଙ୍କ ନାଁଟାକୁ ଯେଉଁ ଉପରେ ଲେଖିଦେଲେ, ଏଇଟା ଆଜ୍ଞା ନିହାତି ଅପମାନଜନକ। ଆମେ ଆଜ୍ଞା ବୁଝିପାରୁନୁ, ଏସବୁ କରିବା ପାଇଁ ଆପଣଙ୍କର ମାନେ ହୃଦୟରୁ କେମିତି କି ଗୋଟେ ନାଁ ବୋଲିକି ଉଠିଲାନି କି ନାଇଁ, ଏଇଟା କରିବାଟା ଠିକ୍ ନୁହଁ? ଯେତେବେଳେ ପୂର୍ବତନ ସରକାର ସବୁ ପ୍ରକାର ସ୍କାମ୍, ସବୁ ପ୍ରକାର ଘୋଟାଲା, ସବୁ ପ୍ରକାର ଦୁର୍ନୀତିରେ ସେ ସାମିଲ ଥିଲେ, ସେତେବେଳେ ତ ଆପଣ କୌଣସି ଫଳକରେ, ତାଙ୍କ ଦ୍ୱାରା ଦିଆଯାଇଥିବା କୌଣସି ଫଳକରେ ଆପଣମାନଙ୍କର ନେତା ମନ୍ତ୍ରୀଙ୍କ ନାଁ ରଖିବା କଥା ନୁହଁ କି ଆପଣମାନଙ୍କର ମାନେ ଦଳର ଯିଏ ମହାନ ନେତାମାନେ ଥିଲେ, ଯିଏ ଭଲ ଶାସକମାନେ ଥିଲେ, ତାଙ୍କ ନାଁଟା ଆପଣ କେମିତି ରଖୁଛନ୍ତି? ଦ୍ୱିତୀୟ ଜିନିଷ, ଅଟଳ ବିହାରୀ ବାଜପେୟୀ ଜଣେ ଏମିତିଆ ପ୍ରଧାନମନ୍ତ୍ରୀ, ଯିଏକି 47 ବର୍ଷ କାଳ ସେ ଆମ ଗଣତନ୍ତ୍ରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ସେ ବିଧାନସଭା, ଲୋକସଭା, ରାଜ୍ୟସଭା ଇତ୍ୟାଦିରେ ସେ ମାନେ ଅନେକ ବର୍ଷ ଧରି ସେ ଜଣେ ଟପ୍ ମୋଷ୍ଟ ଲିଡର ଭଳିଆ ତାଙ୍କୁ ଜଣାଯାଇଥାଏ।
1999ର ପୋଖରନ ନ୍ୟୁକ୍ଲିୟର ଟେଷ୍ଟ କଥା କହିନିଅନ୍ତୁ ବା 1999ର କାର୍ଗିଲ ୱାର୍ କଥା କହିଦିଅନ୍ତୁ, କିମ୍ବା ଯେଉଁ ବି ଆପଣ ଦେଖିବେ ଯାହା ବି ଚେଞ୍ଜେସ୍ ସେ ସମୟରେ ହେଇଛି ଭାରତବର୍ଷରେ, ତାର ସବୁ ଶ୍ରେୟ ଆଜ୍ଞା ସେଇ ଲୋକଟିକୁ ଯାଏ। 93 ବର୍ଷର ତାଙ୍କ ଜୀବନ କାଳରେ ସେ ଆମ ଦେଶ ପାଇଁ ଅନେକ ସାକ୍ରିଫାଇସ୍ କରିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶମାନଙ୍କ ଏଗେନଷ୍ଟରେ ସେ ଲଢ଼େଇ କରିକି 23 ଦିନ ଯାଏଁ ଜେଲ୍ ଯାଇଥିଲେ। ଆପଣ ସେଇଭଳିଆ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ବି ଶ୍ରଦ୍ଧାଞ୍ଜଳି କେମିତି ଅର୍ପଣ କରନ୍ତି, ଆପଣ ଜାଣିନାହାନ୍ତି? ଅଟଳ ବିହାରୀ ବାଜପେୟୀ ଆଜ୍ଞା ଗୋଟେ ଛୋଟ ନାଁ ନୁହଁ। ଅଟଳ ବିହାରୀ ବାଜପେୟୀଙ୍କୁ ଆମେ ଛୋଟବେଳୁ ଜାଣିଛୁ। ଆମେ ଆଜ୍ଞା 90 ମସିହାରେ ଆମେ ଜନ୍ମ ହୋଇଥିବା ଆମେ ପିଲା, ଟିଭିରେ ଅଟଳ ବିହାରୀ ବାଜପେୟୀଙ୍କ ଗୋଟେ ଝଲକ ପାଇବା ପାଇଁ ଆମମାନେ ସେତେବେଳୁ ହିଁ ଆମର ମାନେ ପାଗଳାମିଟା ଥାଏ। ଆମେ ତାଙ୍କୁ ଦେଖିବାକୁ ଚାହୁଁ। ରେଡ଼ିଓରେ ଆମ ବାପା ମା ମାନେ ତାଙ୍କୁ ଅଭିଭାଷଣ ଦେବାଟା ଶୁଣିଥାନ୍ତି। ଆପଣ ସେଭଳିଆ ଲୋକଙ୍କ ନାଁଟାକୁ ଏମିତି ହିସାବରେ ନିଜ ରାଜନୀତିକ ସ୍ୱାର୍ଥ ପାଇଁ ଯେଉଁ ଅପବ୍ୟବହାରଟା କଲେ, ଏଇଟା ସିଧାସଳଖ ଭାବେ ଆଜ୍ଞା ମୁଁ କହିବି, ଏଇଟା ତାଙ୍କ ନାଁର ଅପବ୍ୟବହାର କରାଯାଉଛି। ତାଙ୍କୁ ଏଇଟା ଉଚିତ ଶ୍ରଦ୍ଧାଞ୍ଜଳି ଆଜ୍ଞା ଦିଆଯାଉନି। ପୂର୍ବତନ ସରକାର କରିଥିବା ଗୋଟେ ପ୍ରକଳ୍ପ ଉପରେ ତାଙ୍କ ନାଁଟା ଯେଉଁ ଆପଣ ଲେଖିଦେଲେ, ସେଇଥିରେ ନା କେବଳ ତାଙ୍କୁ ଅପମାନ ହେଇଛି, ବରଂ ତାଙ୍କୁ ଭଲ ପାଉଥିବା ଲୋକଙ୍କୁ ମଧ୍ୟ ଏ ଜିନିଷକୁ ନେଇକି ଭାରି ବାଧିଛି। ଯଦି ଆପଣ ସତରେ ଓଡ଼ିଶାରେ ତାଙ୍କ ନାଁଟିକୁ ପୁନର୍ବାର ଆପଣ ଲୋକଙ୍କ ମନରେ ରଖିବାକୁ ଚାହୁଁଥିଲେ, ତାହେଲେ ତାଙ୍କ ପାଇଁ ଉଦ୍ଦିଷ୍ଟ କିଛି ଗୋଟେ ସେମିତିଆ କାମ ଆପଣ ନିଜସ୍ୱ ଉଦ୍ୟମରେ ଆଜ୍ଞା କରିଥାନ୍ତେ। ପୂର୍ବତନ ସରକାରକୁ ଶ୍ରେୟ ଦେବା ଛାଡ଼ନ୍ତୁ, ସେ ଆପଣ ଶ୍ରେୟ ଦେବେନି କାହାକୁ। କୌଣସି ବି ଦଳ ଯେତେବେଳେ ଶାସନ କ୍ଷମତାକୁ ଆସିଯାଏ, ସେ କେବେ ବି ପୂର୍ବତନ ଦଳକୁ କି କିମ୍ବା ଯେଉଁ ବିରୋଧୀ ଦଳକୁ ସେ କେବେ ଶ୍ରେୟ ଦେବା ଉଚିତ ନୁହଁ କି ସେଇଟା ଦିଏ ବି ନାହିଁ। ଯଦି ଆପଣ ନ ଦେଉଛନ୍ତି, ତାହେଲେ ତାଙ୍କ ଦ୍ୱାରା କରାଯାଇଥିବା କିଛିଟା କାମ, ଯେଉଁଟାକି ମାନେ ପୁରା ଭାରତବର୍ଷରେ ତାହାକୁ ନେଇକି ପୂର୍ବତନ ସରକାରକୁ ପ୍ରଶଂସା କରାଯାଇଥିଲା, ତା ଉପରେ ଆପଣ ଜଣେ ମହାନ ଜନନାୟକଙ୍କ ନାଁଟାକୁ ରଖିଦେଇକି ଆପଣ କ'ଣ ସାବ୍ୟସ୍ତ କରିବାକୁ ଚାହିଁଲେ? ଆପଣମାନେ ଭାବିଲେ କ'ଣ କି ଅଟଳ ବିହାରୀ ବାଜପେୟୀଙ୍କୁ ଆନନ୍ଦବନ ଉପରେ ଆମେ ଯଦି ରଖିଦେବୁ, ତାଙ୍କ ନାଁଟା ଆହୁରି ଉଚ୍ଚ ହେଇଯିବ? ଲୋକ କାଣା ଆଜ୍ଞା ଜାଣିପାରିବେନି କି ଆନନ୍ଦବନଟା କିଏ ବନାଇଥିଲା ଆଉ କାହା ପାଇଁ ବନାଇଥିଲା? ଏବେ ବି ଆଜ୍ଞା ସମୟ ଅଛି, ଏସବୁ ଆଜ୍ଞା ଭାଣ୍ଡାମି ବନ୍ଦ କରନ୍ତୁ। ଯେଉଁ ଲୋକକୁ ଯେଉଁ ଜାଗାରେ ରଖିବା କଥା, ସେ ତାକୁ ସେଇ ଜାଗାରେ ରଖନ୍ତୁ। ବିଶେଷ କରି ଯେତେବେଳେ ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା କହିବା, ଆମେ ଚନ୍ଦ୍ରଶେଖର ଆଜାଦଙ୍କ କଥା କହିବା, ଭଗତ ସିଂଙ୍କ କଥା କହିବା, ଲାଲା ଲାଜପତ ରାୟଙ୍କ କଥା କହିବା, ସୁଭାଷ ଚନ୍ଦ୍ର ବୋଷଙ୍କ କଥା କହିବା, ସେମାନଙ୍କୁ ଆପଣ ଆଉ ବିଶେଷ କରି ଯେତେବେଳେ ଅଟଳ ବିହାରୀ ବାଜପେୟୀ, ଯିଏକି ତିନି ତିନି ଥର ପ୍ରଧାନମନ୍ତ୍ରୀ ହେଇଥିଲେ ଦେଶର, ଆପଣ ତାଙ୍କରି ନାଁକୁ ପୂର୍ବତନ ସରକାରର ପ୍ରକଳ୍ପ ଗୁଡ଼ିକରେ ରଖିକି ଆପଣ ତାଙ୍କୁ ଆଉ ଅପମାନ ଆଜ୍ଞା ଦିଅନ୍ତୁ ନାହିଁ। ଏଇଟା ଆମର ହୃଦୟରୁ ଆପଣଙ୍କୁ ଅନୁରୋଧ କି ଯଦି ଆପଣ ନାଁ ଦେଇ ବି ଦେଲେଣି, ତାହେଲେ ତାଙ୍କ ନିମନ୍ତେ ସେଠି ବିଶିଷ୍ଟ କିଛି ତାଙ୍କ ନାଁରେ କିମ୍ବା ତାଙ୍କର ଗୋଟେ ପ୍ରତିମୂର୍ତ୍ତିରେ ଗୋଟେ ସ୍ଥାପନ ଆପଣ କରନ୍ତୁ, ଯାହାକୁ ଦେଖିକି ଲୋକ ଜାଣିପାରିବେ କି ହଁ, ଏଇଟା ଯେଉଁଟା ବି କରିଛି ବିଜେପି ସରକାର ତାଙ୍କ ପ୍ରତି ଗୋଟେ ଉଚିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଆଉ ବାକି କଥା ଛାଡ଼ି ଦିଅନ୍ତୁ। ଆମେ ତ କିଛି ଦିନ ତଳେ କ୍ୟାପିଟାଲ ହସ୍ପିଟାଲ ଉପରେ ବି ଗୋଟେ କରିଥିଲୁ, ଆମେ ଉପସ୍ଥାପନ କରିଥିଲୁ। ଆପଣ ଏବେ ଯାଇକି ଦେଖିପାରିବେ, ସେଇଟା କ୍ୟାପିଟାଲ ହସ୍ପିଟାଲଟି ସମ୍ପୂର୍ଣ୍ଣ ଗେରୁଆ ହେଇସାରିଛି। ସେଇଟା ହେବା ଦରକାର। ପୂର୍ବତନ ସରକାର ଶାଗୁଆ କରୁଥିଲେ, ଆପଣ ଗେରୁଆ କରୁଛନ୍ତି, ସେଥିରେ ବି କିଛି ଅସୁବିଧା ନାହିଁ। ଏବେ ଯଦି ଆପଣ 8 ନମ୍ବର କଲ୍ୟାଣ ମଣ୍ଡପ କଥା ବି ଦେଖିବେ, ସେଇଟା ବି ତା ଆଗରେ ଗୋଟେ ବୋର୍ଡ଼ ମରା ହେଇଯାଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋଚିତ୍ର ଦୁଇଟି ଅଛି। ଆମେ ସବୁ ଆଜ୍ଞା ଜାଣିଛୁ, ଓଡ଼ିଶାବାସୀ ଏତେ ମୂର୍ଖ ନୁହନ୍ତି ଯେଉଁମାନେ ଜାଣିପାରିବେନି କି କେଉଁ ପ୍ରକଳ୍ପ କିଏ ଆରମ୍ଭ କରିଥିଲା ଆଉ କେଉଁ ବାଟରେ ସେ ଶେଷ କରିଥିଲା। ଏତିକି ଆଜ୍ଞା କହିବାର ଅଛି। ବାକି ଦର୍ଶକମାନଙ୍କ ଉପରେ ରହିଲା। ଅନ୍ଧଭକ୍ତ ଯଦି ଆମକୁ ଆସିବେ ଗାଳି ଦେବା ପାଇଁ, ଆପଣ ଦିଅନ୍ତୁ, ଆମର ଆଜ୍ଞା କିଛି କହିବାର ନାହିଁ। କିନ୍ତୁ ଏତିକି ଆମେ ବିଜେପି ସରକାରକୁ ଅନୁରୋଧ କରିବୁ କି ଦୟାକରିକି କମ୍ ସେ କମ୍ ଅଟଳ ବିହାରୀ ବାଜପେୟୀଙ୍କ ନାଁକୁ ଆପଣ ଖରାପ କରନ୍ତୁ ନାହିଁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।